ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ପୂର୍ବ ଭଳି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ମା, ଭଉଣୀ ଆଉ ଭାଇମାନେ ଉତ୍ସାହର ସହିତ ଦେଖୁଛନ୍ତି, ମୋତେ ଉତ୍ସାହିତ କରୁଛନ୍ତି, ଆମମାନଙ୍କୁ ମଧ୍ୟ ସମସ୍ତଙ୍କୁ ସେଥିରେ ଉତ୍ସାହିତ କରୁଛନ୍ତି, ସମର୍ଥନ ଦେଉଛନ୍ତି। ଏବଂ ନୂଆ ନୂଆ କଳାକାର, ନୂଆ ନୂଆ କାବ୍ୟକାର ତାଙ୍କର ଯଥାଶକ୍ତି କଳ୍ପନା ଦେଇ ଆମର ପୁରାଣର ଯେଉଁ ପୁରାଣ ବିଷୟ ମଧ୍ୟ ଆପଣ ପୂର୍ବରୁ ଶୁଣୁଛନ୍ତି, କ'ଣ କହିଲେ ପୁରାଣ ହେବ, ପୁରାଣରେ ବଂଶ ବର୍ଣ୍ଣନା ଅଛି, ପୁରାଣରେ ସ୍ୱର୍ଗ ଅଛି, ପୁରାଣର ବିଭିନ୍ନ ଅଧ୍ୟାୟ ଅଛି, ଏଇସବୁ କଥା କାହାଣୀ ଏଇ ଯେଉଁ ପୁରାଣକୁ ମନୋରଞ୍ଜନ ରୂପ ଦିଆଯାଉଛି, ତାକୁ ଆପଣମାନେ ଶୁଣୁଛନ୍ତି। ସେଇଥିରେ ସତେ ଯେପରି ପ୍ରଭୁ ରାମଙ୍କୁ ଆମେ କାଠଗଡ଼ାରେ ଠିଆ କରିଦେଇଛେ। ତୁମେ କାହିଁକି ବାଳିକି ମାଇଲ ଲୁଚିକିରି, ଜଣେ ନାରୀର କାହିଁକି ମୁଖ କାଟିଦେଲ, ଲକ୍ଷ୍ମଣଙ୍କ ସ୍ତ୍ରୀକୁ କାହିଁକି ସାଙ୍ଗରେ ଆଣିଲନି, ଲକ୍ଷ୍ମଣ ଏତେ ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କଲା, କିଛି ଖାଇଲା କି ନାହିଁ ତୁମେ ବୁଝିଲନି। ଏଇ ଯେଉଁ ମଣିଷ ମନରେ ସ୍ୱାଭାବିକ ଭାବରେ ଭଗବାନ ଯେତେବେଳେ ମଣିଷ ଭାବରେ ଆସିଛନ୍ତି, ତାଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି ତାର ସ୍ୱାଭାବିକ ଉତ୍ତର ଦେବା ପାଇଁ ବରାବର କବିମାନେ ଚେଷ୍ଟା କରିଛନ୍ତି। ସେଇଆକୁ ନେଇକରି ଆମର ଏଇଟା ହେଇଛି। ବର୍ତ୍ତମାନ ମୁଁ ଆରମ୍ଭ କରିବାକୁ କହୁଛି ଶ୍ରୀ ବସନ୍ତ କୁମାର ରାଉତ।
ଜୟ ଜଗନ୍ନାଥ ସ୍ୱାମୀ କି
ବୋଲନ୍ତୁ ସର୍ବେ ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତର୍ଥେ ଆନନ୍ଦିକ ବାର ହରି ହରି
ବୋଲା।
ଭଗବାନ କ୍ଷୀରାବ୍ଦି ସାଇ ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କ ପ୍ରୀତର୍ଥେ ଆନନ୍ଦ ବାର ହରି ହରି ବୋଲ। ମା ଉତ୍କଳ ଭାରତୀ ସାରଳାଙ୍ଗ ପ୍ରୀତର୍ଥେ, ମା ମଙ୍ଗଳାଙ୍ଗ ପ୍ରୀତର୍ଥେ, ମା ଜ୍ୟୋତି ପ୍ରଭାଙ୍ଗ ପ୍ରୀତର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଗବାର ହରି ହରି ବୋଲ। ପ୍ରାର୍ଥନା ମଞ୍ଚର ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର, ପଦାଧିକାରୀ କର୍ମକର୍ତ୍ତାମାନଙ୍କର, ସମୀକ୍ଷକ ବାଗ୍ମୀ ରଜତକର ମହୋଦୟଙ୍କର ଭଗବାନ ସତ୍ୟନାରାୟଣ ସର୍ବ ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଗବାର ହରି ହରି। ଏକବାର ହରି ହରି। ଅନନ୍ତ ଗୋବିନ୍ଦ ହରି ମୋ ପରାଣ ଧନ,
ମୋ ପ୍ରାଣ ଧନ,
ତୁମେ ମୋର ସହାୟିକା ପ୍ରଭୁ ଜଗଧନ, ତୁମେ ମୋର ଆପଣାର, ତୁମେ ମୋର
ଆପଣାର,
ତୁମେ ପ୍ରାଣ ବନ୍ଧୁ ମୋର ଆନନ୍ଦ ସାଗର। ଗଗନ ପବନ ଶଶି ତପନ ଯେପରି, ସେହିପରି ସବୁ ସ୍ଥାନେ ରହିଛି ମୁହି ନଥିଲେ ପାଶରେ, ମୁହି ନଥିଲେ
ପାଶରେ,
ଭଲ କି ଲାଗିବ ତୋତେ ନିତ୍ୟାନନ୍ଦ ପୁରେ। ଭକ୍ତ ରଳି ଭଗବାନଙ୍କ ପାଖରେ ଭକ୍ତ କହୁଛି, ପ୍ରଭୁ, ହେ ଜଗନ୍ନାଥ, ତୁମେ ମୋର ଏକମାତ୍ର ସାହା।
ପାଖରେ। ପ୍ରଭୁ,
ସାହା।
ସେ ଜଗନ୍ନାଥ ରାମ ରୂପରେ, କୃଷ୍ଣ ରୂପରେ, ନୃସିଂହ ଭଗବାନ ରୂପରେ, ବିଭିନ୍ନ ରୂପରେ ପରମବ୍ରହ୍ମଙ୍କର ପ୍ରଭାବ ଏ ସଂସାରକୁ ବ୍ୟାପି ଯାଇଛି। ପ୍ରଭୁ ଆଜି ଉତ୍ତର ଦଉଛନ୍ତି।
କଣ?
ଲଙ୍କା ଦରବାରରେ ଗୋଟାଏ ଜାଗାରେ ଭକ୍ତ ଭଗବାନ, ଭଗବାନ କହୁଛନ୍ତି।
କଣ କହୁଛନ୍ତି?
ପ୍ରଭୁ ରାମଚନ୍ଦ୍ର ଏବଂ ରାବଣ, ଭକ୍ତ ଭଗବାନ ଏକାଠି ଅଛନ୍ତି।
ଭଗବାନ।
ପ୍ରଭୁ କହିଲେ, ଆରେ ମୁଁ ତ ତୋ ପାଖରେ ଅଛି, ମୁହିଁ ନଥିଲେ ପାଶରେ ଭଲ କି ଲାଗିବ ତୋତେ ନିତ୍ୟାନନ୍ଦ
ପାଖେ ପାଖେ ପାଖେ।
ଭରେ।
ଇଏ ନିତ୍ୟାନନ୍ଦପୁର, ନିତ୍ୟ ଆନନ୍ଦ।
ନିତ୍ୟାନନ୍ଦ।
ଏ ନିତ୍ୟାନନ୍ଦପୁରେ ମୁଁ ତୋ ପାଖରେ ନଥିଲି ତତେ କଣ ଭଲ ଲାଗିବ?
ନା ନା।
ଇଏ ଲଙ୍କା ଦରବାରରେ ମୁଁ ତୋ ପାଖରେ ଅଛି ରାବଣ ବିଶ୍ରବଣ। ତୁମେ ଆଜି ପ୍ରଶ୍ନ ପଚାରୁଛ, ମୁଁ ଉତ୍ତର ଦଉଛି।
ଉତ୍ତର ଦଉଛି।
ଭାଇ ମୋର ବିରଞ୍ଚି ବାବୁ ପ୍ରଶ୍ନଟିଏ ରଖିଛନ୍ତି, ବାଳିବଦ୍ଧ କଲେ ଭଗବାନ ରାମଚନ୍ଦ୍ର।
ରାମଚନ୍ଦ୍ର।
କଥାଟା ଭାଇ ସେଠି ନାହିଁ।
ନାଇଁ ନାଇଁ।
ବାବୁ ଟିକେ ଆଗେଇ ଗଲେ, ତାଡ଼କୀ ବଧ ପାଖରେ ଥିଲା, ତାପରେ ଅହଲ୍ୟା ଆସିଥାନ୍ତେ।
ଆଚ୍ଛା ଆଚ୍ଛା।
ତାପରେ ଆହୁରି କଥା ଅଛି। ତେବେ ମୁଁ ସେ ପ୍ରଶ୍ନ ଉତ୍ତରଟା ଆଗ ନଦେଲେ ଅପରାଧ ହବ।
ନିଶ୍ଚିନ୍ତ।
ତେଣୁ ପରମବ୍ରହ୍ମ ରାମଚନ୍ଦ୍ର କେବେ ଭୁଲ କରିପାରନ୍ତି ନାହିଁ।
ନାଇଁ ନାଇଁ।
ଭଗବାନଙ୍କର କାର୍ଯ୍ୟରେ କେବେ ଅପରାଧ ପ୍ରବଣତା ନାହିଁ।
ନା।
ସୁତରାଂ ଆଧ୍ୟାତ୍ମ ରାମାୟଣ ଗୋଟେ କଥା କହିଲେ, ସୁନ୍ଦର ନିଷ୍ପତ୍ତିରେ ଦେଲେ।
କଣ? ଆଜ୍ଞା।
ଏଇ କର୍ମ କରଣେ ହତ୍ୱା ସ୍ୱଧର୍ମ ପାଳନାମେହಂ ଜନନୀ ଭଗିନୀ ଭାତୃ ଜାୟାଶ୍ଚୈବ ତଥା ସ୍ନୁ। ପରମବ୍ରହ୍ମ ରାମଚନ୍ଦ୍ରଙ୍କ ପାଖରେ କଳଙ୍କ କେହି ଲେପନ କରିପାରିବେ ନାହିଁ।
ନା।
ପୁଣ୍ୟଭୂମି ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ପ୍ରଭୁ କହିଦେଲେ, ବାପା, ଅକର୍ମ କରଣ ହତ୍ୱା ସ୍ୱଧର୍ମେ ପାଳନ ହମ୍। କିଏ ସେ?
କିଏ?
ଆରେ ବାଳି, ତୁ କାହା ସାଙ୍ଗରେ ମାତିଥିଲୁ? ତୋର ଅପରାଧ କୋଉଠି?
କୋଉଠି ରହିଲା?
ତାରା ତୋର ସାନ ଭଉଣୀର ସ୍ତ୍ରୀ ସିଏ, ଭାତୃଜାୟା। ଭାରତୀୟ ସଂସ୍କୃତିରେ ପାରିବାରିକ ଜୀବନକୁ ପୁଷ୍ପିତ କରିବା ପାଇଁ, ନିରାମୟ କରିବା ପାଇଁ ଯେଉଁମାନଙ୍କୁ ଗୋଟାଏ ଚିନ୍ତାଧାରାରେ ବିଚାର କରିବାକୁ ହୁଏ, ସେମାନେ କିଏ?
କିଏ?
ଜନନୀ, ଭଗିନୀ, ଭାତୃଜାୟା, ମା, ଭଉଣୀ, ଭାଇ ବୋହୂ।
ଜନନୀ, ଭଗିନୀ, ଭାତୃଜାୟା, ମା, ଭଉଣୀ, ଭାଇ ବୋହୂ।
ଭାତୃଜାୟା ଚୈବ ତଥା ସ୍ନୁଷା। ସ୍ନୁଷା କହିଲେ ଭାଇ ବୋହୂ।
ଭାଇ ବୋହୂ।
ସ୍ନୁଷା ଦନ୍ତ୍ୟ ସରେ ନ ଫଳା ହର୍ଷଉକାର ମୂର୍ଦ୍ଧନ ସରେ ଆକାର।
ଆରେ ବାପା।
ସ୍ନୁଷା।
ସୁସା।
ଏମାନଙ୍କୁ ଗୋଟାଏ ଦୃଷ୍ଟିରେ ବିଚାର କରିବ। ଝିଅ ଯିଏ ଭାଇ ବୋହୂ ସିଏ, ମା ଯିଏ ଭାଇ ବୋହୂ ସିଏ।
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 କଣ କରିଛୁ ତୁ ବଦମାସ? ଏଇଭଳି ଏକ ଦୁଷ୍କର୍ମ କରି ଯଦି ତାର ସମାଧାନ ନ ହବ, ତତେ ବଦ୍ଧ କରା ନଯିବ, ଭାରତ ବର୍ଷରେ ସେଇ ଅପରାଧ ପ୍ରବଣତାକୁ ପ୍ରୋତ୍ସାହିତ କରିବା ଦିଗରେ ବାଳି ତମେ ସବୁଦିନ ପାଇଁ ଏ ଭାରତ ବର୍ଷରେ ଗୋଟେ ଉଦାହରଣ ହେଇ ରହିବ।
ଆଚ୍ଛା।
ତେଣୁ ବାଳିକୁ ଏଭଳି ଏକ ଦୁଷ୍କାର୍ଯ୍ୟର ଉଦାହରଣ କରିବା ପରିବର୍ତ୍ତେ ଭଗବାନ ପରମ ବ୍ରହ୍ମ ତାକୁ ବିନାଶ କଲେ। ଭିତରେ ଅନେକ କଥା ଅଛି, କିନ୍ତୁ ମୋର ସଜ୍ଜନ ମଣ୍ଡଳୀ, ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ଯିଏ ଭଗବାନ ରାମଚନ୍ଦ୍ର ହୁଅନ୍ତୁ, ଭଗବାନ କୃଷ୍ଣ ହୁଅନ୍ତୁ, ଭଗବାନ ନୃସିଂହ ଭଗବାନ ହୁଅନ୍ତୁ, ଭଗବାନଙ୍କୁ ପାଇବା ପାଇଁ ଆମ ଜୀବନରେ ଚାରୋଟି ଚତୁର୍ବର୍ଗ ଅଛି: ଧର୍ମ, ଅର୍ଥ, କାମ, ମୋକ୍ଷ।
କୃଷ୍ଣ ହୁଅନ୍ତୁ।
କଥା ପଡ଼ିଥିଲା ସୁପର୍ଣ୍ଣଖା ନାସାକର୍ଣ୍ଣ କାହିଁକି ଛେଦନ କଲ? କାମନା ବାସନା। କାମନାର ପ୍ରତୀକ ହଉଛି କାନ, ବାସନାର ପ୍ରତୀକ ହଉଛି ନାସା।
କାନ। ନାସା।
ଏକ ସୁସ୍ଥ ଆଧ୍ୟାତ୍ମିକ ଜୀବନ ଯାପନ କରିବାର ମାନସିକତା ଯାହାର ଅନ୍ତର ଭିତରେ ଥିବ, ତାର କାମନା ବାସନା ଶାଶ୍ୱତ ଥିବ। ତାର କାମନା ବାସନା ଆଧ୍ୟାତ୍ମିକ ଭାବନାରେ ପରିପୂର୍ଣ୍ଣ ଥିବ। ସୂର୍ପଣଖା ଆଜି କଣ କରିଛି?
କଣ?
ପିତୃଭିକ୍ଷା କରିଛି। ହଁ? ଭଗବାନ ପରମବ୍ରହ୍ମ ରାମଚନ୍ଦ୍ରଙ୍କ ଭାଷାରେ, ରାମଚନ୍ଦ୍ରଙ୍କ ମୁହଁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷା କଣ କହିଲେ?
କଣ?
ବୋଇଲେ ରଘୁନନ୍ଦନ ରେ ରାମ ବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ବୋଇଲେ ରଘୁନନ୍ଦନ ରେ ରାମାବର, ବ୍ରତ ଆଚରଣ ଏକ ପତ୍ନୀ ମୋହର।
ମୋହର।
ବିଷ୍ଣୁପଦି ଜଳ କେଡ଼େ ନିର୍ମଳ
ଯୋଷା,
ବାରିଦ ଆବିଳ ଜଳେ ଚାତକ ଆଶା। ଠିକ ଅଛି, ତାର କାମନା ହଉଛି କାନ, ବାସନା ହଉଛି ନାସା।
ନାସା।
ତେଣୁ କାମନା ବାସନାର ଚରିତାର୍ଥ କରିବା ପାଇଁ, କାମନା ବାସନାର ଅପରାଧ ପ୍ରବଣତା ପାଇଁ ଭଗବାନ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ତାର ଛେଦନ କରିଛନ୍ତି ନାସାକର୍ଣ୍ଣ।
ପାଇଁ। ହଁ।
ଭାଇ ସିନା କହିଲେ, କିନ୍ତୁ ଅସଲ କଥା ଛାଡ଼ିଗଲେ।
ହଁ।
ଅସଲ କଥା।
ସେ ହେଉଛି ଆଳଙ୍କାରିକ ତତ୍ତ୍ୱ ଶ୍ଳେଷ, ଗୋଟେ ଅଭଙ୍ଗ ଶ୍ଳେଷ, ଗୋଟେ ସଭଙ୍ଗ ଶ୍ଳେଷ।
ଆଜ୍ଞା।
ଅଭଙ୍ଗ ଶ୍ଳେଷରେ ଗୋଟାଏ ଅର୍ଥ ହବ, ସଭଙ୍ଗ ଶ୍ଳେଷରେ ଗୋଟାଏ ଅର୍ଥ ହବ।
ଅର୍ଥ ହବ।
ଦିଟା ଅର୍ଥ ସେ କହିଛନ୍ତି, କିନ୍ତୁ ତାକୁ ଅଭଙ୍ଗ ଶ୍ଳେଷ ଏବଂ ସଭଙ୍ଗ ଶ୍ଳେଷ ବୋଲି କହିଲେ।
ହଁ। ହଁ।
ସେ ଯାହା ହଉ, ବର୍ତ୍ତମାନ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ତତ୍ତ୍ୱ ଚତୁର୍ବର୍ଗ ଫଳ ପାଇଁ
ହଁ। ହଁ।
ଆଜ୍ଞା।
ରାମାୟଣର ପ୍ରେରଣା କଣ ସିଏ?
ହଁ। କଣ?
ଧର୍ମର ପ୍ରତୀକ କିଏ? ଇଏ ରାମାୟଣରେ ଧର୍ମର ପ୍ରତୀକ ହେଲେ ଅତ୍ରି।
ଅତ୍ରି।
ଅତ୍ରିମୁନିଙ୍କର ସ୍ତ୍ରୀ ହେଉଛନ୍ତି ଅନସୂୟା।
ଅନୁସୂୟା।
ଯେ ବନବାସ ସମୟରେ ବନବାସିନୀ ସୀତାଙ୍କୁ ପରାମର୍ଶ ଦେଇଥିଲେ, ତୁମେ ପତି ପରାୟଣା ହବ, ପ୍ରତି ସୁହାଗିନୀ ହବ,
ହଁ।
ହବ।
ହଁ।
ପତି ପାଖରେ ଧନରତ୍ନ ମୂଲ୍ୟ କିଛି ନାହିଁ।
ନା।
ହଁ।
ନା।
ତେଣୁ କିନ୍ତୁ ସୀତା ସେ କଥାକୁ ଗ୍ରହଣ କରି ନାହାନ୍ତି।
ହଁ। ନା।
ଆଚ୍ଛା, ଧର୍ମ, ଅର୍ଥ, ଅର୍ଥର ପ୍ରତୀକ ହେଲେ ମନ୍ଥରା।
ହଁ। ଅର୍ଥ। ମନ୍ଥରା।
ମନ୍ଥରା।
ଯିଏ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ରଙ୍କର ଅଧିକାର ଯେତିକି ଅଛି, କୈକେୟୀଙ୍କର ପୁତ୍ର ଭରତଙ୍କ ଅଧିକାର ସେତିକି ଅଛି ବୋଲି କୈକେୟୀ ଆଗରେ କୁମନ୍ତ୍ରଣା ବାଢ଼ି କଣ କଲା
ହଁ। ହଁ।
କଣ?
ନା ଭଗବାନ ରାମଚନ୍ଦ୍ରଙ୍କର ବନବାସ ବ୍ୟବସ୍ଥା କରିଦେଲା। ଧର୍ମ, ଅର୍ଥ, କାମ।
ହଁ।
କାମ।
କାମର ପ୍ରତୀକ ହେଲା ସୂର୍ପଣଖା।
ସୂର୍ପଣଖା।
ସୂର୍ପଣଖା କାମ ପ୍ରବଣା ହେଇକିରି ତାର ଅପରାଧକୁ ସଂଶୋଧନ କରିବା ପାଇଁ ଭଗବାନ ତାକୁ କଣ କଲେ?
ଆଜ୍ଞା। ହଁ। କଣ?
ତାର ବିରୂପ କଲେ, ତାର କାନ ନାକକୁ କାଟିଲେ।
ଆଜ୍ଞା।
କାଟିଦେଲେ।
ମୋକ୍ଷର ପ୍ରତୀକ ହଉଛନ୍ତି ଶବରୀ।
ଶବରୀ।
ଶବରୀ, ଶବରୀ।
ଯେଉଁ ଶବରୀ ଭଗବାନ ରାମଚନ୍ଦ୍ରଙ୍କୁ ଉଚ୍ଚିଷ୍ଟ ଫଳ ଖୁଆଇବାକୁ ଛାଡ଼ି ନାହିଁ।
ହଁ।
ହଁ।
ଭଗବାନ ପରମବ୍ରହ୍ମ ରାମଚନ୍ଦ୍ର ଶବରୀ ଠାରୁ ତାର ଉଚ୍ଚିଷ୍ଟକୁ ଗ୍ରହଣ କରିଛନ୍ତି।
ହଁ।
ହଁ।
କାରଣ ଭଗବାନଙ୍କର ଇଏ ହେଉଛି ଲୀଳା, କହିଛନ୍ତି ଭାଗବତ।
ଭାଗବତ।
ହଁ?
କଣ?
ଇଏ ଭକତି ଉପୁଜିବ ଯେବେ, ଇଏ ଛାଡ଼ିବ ସର୍ବ କର୍ମ। ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ। ଆଜି ଭକ୍ତି ପରାୟଣା ଶବରୀର ଦନ୍ତ ଚିହ୍ନ ପାଚିଲା ଫଳ ଉପରେ ବାଜିଛି।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଭଗବାନ ପରମ ବ୍ରହ୍ମ ଭାବଗ୍ରାହୀ ସେଇ ଗୋଟିକ ଗ୍ରହଣ କରିଛନ୍ତି।
ହଁ।
ହଁ?
ହଁ।
ସେଇ ପକ୍ୱ ଫଳକୁ ଗ୍ରହଣ କରିଛନ୍ତି।
ହଁ।
ଆଜି ଲଙ୍କା ଦରବାରରେ ରାବଣ ସାଥିରେ ରାମଚନ୍ଦ୍ରଙ୍କର କଥୋପକଥନ ଛଳରେ ଭଗବାନ ପରମ ବ୍ରହ୍ମଙ୍କ ଲୀଳା ଆହୁରି ପ୍ରଜ୍ୱଳିତ ହେଇଯାଇଛି, ଭଗବାନଙ୍କ ଲୀଳା ଆହୁରି ପୁଷ୍ପିତ ହେଇଯାଇଛି।
ଆଜ୍ଞା।
ହଁ।
ସେଦିନ ଶବରୀ ବିଚାର କଲା, ମୁଁ ଯଦି ଏ ଫଳ ଟିକି ଆଜି ପରମବ୍ରହ୍ମ ରାମଚନ୍ଦ୍ରଙ୍କୁ ଖାଇବାକୁ ନ ଦେବି, ମୋ ଜୀବନର ଅପେକ୍ଷା ସାର୍ଥକ ହେଇପାରିବ ନାହିଁ।
ହଁ। ନା।
ଜୀବନ ସାରା ମୁଁ ଅପେକ୍ଷା କରିଛି, ମୋ ଜୀବନର ସାର୍ଥକତା ସେଇଠି।
କରିଛି। ସେଇଠି।
ତେଣୁ ଭଗବାନ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଶବରୀର ଉଚ୍ଚିଷ୍ଟ ଫଳଟା ଯେତେବେଳେ ଉଠି ଯାଇଛି ପ୍ରଭୁଙ୍କ ପାଖକୁ,
ତେଣୁ
ହଁ।
ଭଗବାନ ପରମବ୍ରହ୍ମ ତାକୁ ଆଦରରେ ଗ୍ରହଣ କରିଛନ୍ତି।
ଗ୍ରହଣ କରିଲେ।
ଅତ୍ୟନ୍ତ ଆଦରରେ ଗ୍ରହଣ କରିଥିବା ସେ ଉଚ୍ଚିଷ୍ଟ ଫଳ ଖାଇଲା ପରେ ଶବରୀ ସେଦିନ ବିଚାର କଲା, ଲକ୍ଷ୍ମଣଙ୍କୁ ଦେବୀ ଗୋଟିଏ ଫଳ।
ହଁ।
ହଁ।
ସେ ଅନନ୍ତ, ସେ ହେଉଛନ୍ତି ଅନନ୍ତ ନାରାୟଣ,
ଅନନ୍ତ।
ହଁ।
ତାକୁ ମଧ୍ୟ ଗୋଟିଏ ଫଳ ଦେବାର ମୋର ଅଛି।
ଅଛି।
ସେ ଉଚ୍ଚିଷ୍ଟ ଫଳକୁ ଗୋଟେ ବଢେଇ ଦେଲା ଲକ୍ଷ୍ମଣଙ୍କ ଆଡ଼କୁ।
ହଁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବିଚାର କଲେ, ତା ମର୍ଯ୍ୟାଦା ଲଙ୍ଘନ ହେଇଯାଉଛି।
ହଁ।
ହଁ, ମୋର ଭାଇ ଯଦି ଇଏ ଶବରୀ ମୋର ଭକ୍ତ, ତାର ଉଚ୍ଚିଷ୍ଟକୁ ଗ୍ରହଣ କରୁନାହିଁ, ତାର ଫଳକୁ ଗ୍ରହଣ କରୁନାହିଁ, ମୋର ମର୍ଯ୍ୟାଦା ହାନି ହବ, ମୋର ଅମର୍ଯ୍ୟାଦା ହବ।
ନା। ହାନି ହବ।
ହଁ।
ଏତିକି ବିଚାର କରୁଥିଲା ବେଳେ ଲକ୍ଷ୍ମଣ ଚିନ୍ତା କଲେ, କେମିତି ପ୍ରଭୁ ନ ଜାଣନ୍ତୁ, ଏ ଫଳକୁ ମୁଁ ଗ୍ରହଣ କରିବି ନାହିଁ, ଫିଙ୍ଗିଦେବି।
ବାସ୍, ବାସ୍।
ଲକ୍ଷ୍ମଣ ଫିଙ୍ଗିଦେଲେ। ସେ ଫଳ ଯାଇ ପଡ଼ିଲା ଗନ୍ଧମାର୍ଦ୍ଦନ, ଏ ବିଶଲ୍ୟ କରଣୀ ନାମ ବହିଲା ସେଠାରେ। ଉଚ୍ଚିଷ୍ଟ ଫଳ ପଡ଼ିଗଲା ଗନ୍ଧମାର୍ଦ୍ଦନ ପର୍ବତରେ, ସେ ହେଇଗଲା ମେଡିସିନ, ବିଶଲ୍ୟକରଣୀ।
ହଁ। ବିଶଲ୍ୟକରଣୀ।
ପରବର୍ତ୍ତୀ ସମୟରେ ସେଇ ଲକ୍ଷ୍ମଣ ଯେତେବେଳେ ଶସ୍ତ୍ରାଘାତରେ ଆଘାତ ହେଇଛନ୍ତି, ତାଙ୍କୁ ମାନେ ଭଲ କରିବା ପାଇଁ, ଆରୋଗ୍ୟ କରିବା ପାଇଁ ସେଇ ଭକ୍ତର ଉଚ୍ଚିଷ୍ଟଟା ହେଇଗଲା ଗୋଟେ ମେଡିସିନ,
ହଁ। ପାଇଁ।
ମେଡିସିନ।
ସେ ହେଇଗଲା ବିଶଲ୍ୟକରଣୀ।
ବିଶଲ୍ୟକରଣୀ।
ତେବେ ଏଇଠି ମୋର ଭାଇକି ମୁଁ ଗୋଟେ ପ୍ରଶ୍ନ ରଖିବି ଯେ ଏଇ ଯୋଉ ଶବରୀ ମୋକ୍ଷର ପ୍ରତୀକ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଶବରୀର
ଆଜ୍ଞା। ଆଜ୍ଞା। ହଁ। ମୁଖ୍ୟ।
ହଁ।
ପୂର୍ବ ପରିଚୟଟା କଣ ଥିଲା?
ହଁ।
ଯେ ପରମବ୍ରହ୍ମ ରାମଚନ୍ଦ୍ର ଭକ୍ତ ହେଇଗଲା।
ହଁ।
ଭାଇ ତମର ବହୁତ ବଡ ଡେଇଁ ପଡ଼ିଲେ, ଛାଡ଼ି ଦେଇଗଲେ ଅହଲ୍ୟାକୁ।
ହଁ। ହଁ।
ବାଟେ ସେ ବନରେ ପଡ଼ିଥିଲା
ଥିଲା ଦେବ ଶିଳା
ବିଶୁ ରାମ ଚରଣ ଲାଗି
ଲାଗି ସେ ବଳା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ବୈଦେଶ ବିଳାସ।
ହଁ।
ପରିବେଶ ମିଳିନାହିଁ, ପରିସର ମିଳିନାହିଁ କିଛି ଆଲୋଚନା କରିବା ପାଇଁ।
ହଁ।
ତେବେ ବିଶ୍ୱାମିତ୍ର ଅଛନ୍ତି ଗୁରୁ,
ଆଜ୍ଞା।
ହଁ।
ଭଗବାନ ରାମ ଅଛନ୍ତି,
ରାମ।
ବାସ୍, ବାସ୍।
ଲକ୍ଷ୍ମଣ ଅଛନ୍ତି।
ଅଛନ୍ତି।
ମୋର ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆ ଗୋଟେ ସୁନ୍ଦର କଥା କହନ୍ତି।
କଣ?
କହିଲେ, ଗୁରୁ ଶକ୍ତି ଗରିଆନ ଶିଷ୍ୟ ନୁହେଁ ହୀନ, ଗୁରୁ ଶିଷ୍ୟ ଏକ ହେଲେ ବ୍ରହ୍ମ ଦର୍ଶନ। ଗୁରୁ ଶକ୍ତି ଗରିଆନ, କିନ୍ତୁ ଶିଷ୍ୟହୀନ ନୁହଁ।
ହଁ। ନା ନା।
ଗୁରୁ ଶିଷ୍ୟ ଏକ ହେଲେ ବ୍ରହ୍ମ ଦର୍ଶନ।
ଏକ ହେଲେ।
ହଁ।
ଗୁରୁ ଶିଷ୍ୟ ସାଙ୍ଗରେ ଅଛନ୍ତି ବିଶ୍ୱାମିତ୍ର, ଗୁରୁଙ୍କ ସାଙ୍ଗରେ ଅଛନ୍ତି ରାମ।
ହଁ।
ରାମ।
ହଁ?
ହଁ।
ଅହଲ୍ୟାକୁ ଉଦ୍ଧାର କଲେ। ମୂଳ ପ୍ରସଙ୍ଗକୁ ଆମେ ଭୁଲିଗଲେ ଚଳିବ ନାହିଁ।
ନାଇଁ, ନାଇଁ।
ଆଲୋଚନାର ବିଷୟବସ୍ତୁ, ଆଲୋଚନାର ଏକ ବ୍ୟାପକ ପରିସର, ତାରି ଭିତରେ ପରମବ୍ରହ୍ମ ରାମଚନ୍ଦ୍ରଙ୍କର ପରମବ୍ରହ୍ମତ୍ୱ ପ୍ରକଟନ କରିବା ପାଇଁ
ଆଜ୍ଞା। ଆଜ୍ଞା।
ହଁ।
ଆମକୁ ବିଚାର କରିବାକୁ ପଡ଼ିବ।
ପଡ଼ିବ।
ସେଦିନ କହିଲା, ମୁଁ ଅହଲ୍ୟାକୁ ଦେଖିଛି।
ଦେଖିଛି।
ବିଜ୍ଞାନୀ କୈବର୍ତ୍ତ ସେଦିନ ମିଥିଳା ଯାତ୍ରା ପ୍ରସଙ୍ଗରେ ଭଗବାନ ରାମଚନ୍ଦ୍ରଙ୍କୁ, ଲକ୍ଷ୍ମଣଙ୍କୁ, ବିଶ୍ୱାମିତ୍ରଙ୍କୁ କହିଛି,
ଆଜ୍ଞା।
ହଁ।
ମୁଁ ଦେଖିଛି ପ୍ରଭୁଙ୍କର ପାଦର ଚମତ୍କାରିତା, ଯୋଉ ପାଦ ବାଜିଲା ମାତ୍ରେ ଗୋଟେ ପାଷାଣୀ ନାରୀ ହେଇଯାଇଛି।
ହଁ। ନାରୀ ହେଇଯାଇଛି।
ସେ ପଦଟା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ
ହଁ।
ଆଜ୍ଞା।
ବାସ୍।
ପ୍ରମାଣ କରିଛନ୍ତି ଜାନକୀ ବଲ୍ଲଭ ବିଳାସରେ। ଇଏ ନାବିକରେ ଡକା ପକାନ୍ତେ ବନୌକା, ଇଏ କାଳେ ନୌକା ନିମନ୍ତେ ଯେ।
ନୌକାନି
ରେ ଭୋଲା।
ଇଏ କାଳେ ନୌକା ନିମନ୍ତେ ନ ଶୁଣିବ ଧୀର ବତ ଯଥା ଧୀର, ପୁଣି ସେ ଧୀବର ଚିନ୍ତେ ଯେ ଏ ନିର୍ବାଣ ଇଏ ନିବେଶୀ ଏ ଋଷି ଯୋଶାକୁ। ନାବିକରେ ଡକା ପକାନ୍ତେ ବନୌକା, ବନୌକା କହିଲେ ଋଷି, ଋଷି ବିଶ୍ୱାମିତ୍ର ନାବିକକୁ ଡାକିବା ଦ୍ୱାରା ନାବିକ କହିଲା, ନ ଶୁଣି ବଧିରବତ ଯଥା ଧୀର, ପୁଣି ସେ ଧୀବର ଚିନ୍ତେ ଯେ।
ଋଷି। ହଁ। ହଁ।
ଆଜ୍ଞା।
ବଧିର ପରି ରହିଥିବା ଧୀବର ଯେ ଜ୍ଞାନୀ ଶ୍ରେଷ୍ଠ ବିଚାର କଲା, ନିର୍ବାଣ ନିବେଶୀ ଏ ଋଷି ଯୋଶାକୁ।
ହଁ। ଆଜ୍ଞା। ହଁ। ଯୋଶାକୁ।
ଇଏ ଋଷି ଯୋଶା ଗୌତମଙ୍କର ସ୍ତ୍ରୀ ଅହଲ୍ୟାକୁ ନିର୍ବାଣ ପ୍ରଦାନ କରିଛନ୍ତି ଭଗବାନ ରାମ।
ରାମ।
ଏଇଠି ଅଛନ୍ତି।
ହଁ।
ନୌକାରେ କାଲି ପାରି କରିଥିଲି କହିଥିଲା ଏ ସମସ୍ୟାକୁ, ଏ ନୌକାରେ ମୁଁ ପାରି କରିଛି।
ହଁ।
ଏ କଥା କହିବାର ପ୍ରସଙ୍ଗ ଭଗବାନ ରାମଚନ୍ଦ୍ରଙ୍କର ଧରାବତରଣର ବିଶେଷ ଆଭାସଟା କଣ?
କଣ?
ସେଦିନ ନାବିକ କହିଦେଲା, କହିଲା, ବଢାଇ ଦେଲା ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି।
ପୟରେ କ୍ଷାଳିତ କରି
ବସନେ ପଛି ରେ ମନ, ପୟରେ ଚାଳିତ କରି ବସନେ ପଛେ।
ଇଏ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ,
ଆରେ ଧୌତ ଯେ ପଦ
ନୋହିଛି ବିଷାଦ,
ନ ପାଇ ଚରଣାମୃତ ପାନ କୁଇଛି।
ପାଇ ଚରଣାମୃତ
ପାନ କରିଛି।
ଇଏ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଶ୍ୱପତିତ ପାବନ ନାମ ରହିଲା ରହିଲା। ବିଞ୍ଚି ପଲ୍ଲବ ଆଉ ସବୁଠୁ କହିବାକୁ ସମୟ ନାହିଁ, ସମୟ ହେଇଗଲାଣି।
ହଁ।
ଭଗବାନ ରାମଚନ୍ଦ୍ରଙ୍କୁ ଡଙ୍ଗାରେ ବସେଇ ଦବ ନାହିଁ ବୋଲି ଯେତେବେଳେ ନମ୍ର ନିବେଦନ କରିଛି ଧୀବର, ପ୍ରଭୁ ରାମଚନ୍ଦ୍ର ସେଠି କଣ କରିଛନ୍ତି ବୋଲି ବିଶ୍ୱାମିତ୍ର କହିଲେ।
ହଁ। ଆଚ୍ଛା। ହଁ।
ବିଶ୍ୱାମିତ୍ର କହିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ପାଦସ୍ପର୍ଶ ବାଜି ଗୋଟେ ନାରୀ ପାଷାଣୀ ଥିଲା, ନିଜ ରୂପ ଧାରଣ କଲା।
ହଁ। ହଁ। ବାସ୍।
ଅତଏବ ମୋର ସମସ୍ତ ସଜ୍ଜନ ମଣ୍ଡଳୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ମୋର ସମୀକ୍ଷକ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିବି।
ଆଜ୍ଞା।
ହଁ।
ଭଗବାନ ରାମଚନ୍ଦ୍ରଙ୍କର ଧରାବତରଣର ବିଶେଷ କାରଣଟା କଣ?
କଣ?
ଗୋଟେ ପାରିବାରିକ ଜୀବନକୁ ଗଢ଼ିବା।
ଏ ପାରିବାରିକ।
ସେଦିନ ଅହଲ୍ୟାଙ୍କ ଏବଂ ଗୌତମ ସୁନ୍ଦର ଦାମ୍ପତ୍ୟ ଜୀବନରେ
ହଁ।
ହଁ।
ଆଜି ବାଧା ସୃଷ୍ଟି ହେଇଛି।
ଏ ତାଙ୍କ ପରିବାରରେ।
ହେଇଛି।
ପାରିବାରିକ ଜୀବନରେ ଗୌତମଙ୍କର ଅଭିଶାପରେ ଅହଲ୍ୟା ହେଲା ଅଭିଶପ୍ତା। ଭଗବାନ ରାମଚନ୍ଦ୍ର ଅହଲ୍ୟାକୁ ମୁକ୍ତି ଦେଲେ।
ହଁ।
ହେଲା କ'ଣ? ଆମେ ତ ଏପର୍ଯ୍ୟନ୍ତ ସେଇଆ ପଢି ଆସିছি, ଆଉ ଏପର୍ଯ୍ୟନ୍ତ ସେଇଆ ବୁଝି ଆସିଛି। କିନ୍ତୁ ପାରିବାରିକ ଜୀବନରେ ଅହଲ୍ୟାକୁ ମୁକ୍ତି ଦେଇଦେଲା ପରେ, ଅହଲ୍ୟା ଅଭିଶପ୍ତା ଅହଲ୍ୟାକୁ ମୁକ୍ତି ଦେଇ ସାରିଲା ପରେ ଗୌତମଙ୍କ ସହିତ ଅହଲ୍ୟାଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ପୁନର୍ବାର ହସି ଉଠିଛି। ଏକ ପାରିବାରିକ ଜୀବନ, ବିଧ୍ୱସ୍ତ ପାରିବାରିକ ଜୀବନ, ଏକ ବିଘ୍ନିତ ପାରିବାରିକ ଜୀବନ ସୁସଂହତ ଭାବରେ ପୁନର୍ବିନ୍ୟାସ କରିବା ପାଇଁ ଭଗବାନ ରାମଚନ୍ଦ୍ରଙ୍କ ଯୋଉ ଆବେଦନ ଥିଲା, ତାହା ବୋଧ ହୁଏ ଆମ ସମସ୍ତଙ୍କର ଗ୍ରହଣୀୟ ହବ। ତେବେ ପ୍ରଭୁ ରାମଚନ୍ଦ୍ରଙ୍କର ଏଇ ଲୀଳା କଥା କହିଲା ବେଳେ ଆଉ କଥା ରହିଯାଉଛି। ତେବେ ମୋର ସମୟର ସଂକେତ ହେଇଗଲାଣି। ବିରଞ୍ଚି ବାବୁକୁ ଗୋଟାଏ ପ୍ରଶ୍ନ ଅଛି, ଶବରୀର ପୂର୍ବ ପରିଚୟ କଣ ଥିଲା?
କଣ ଥିଲା?
ପ୍ରେମ ମୁଦିତ ମନୁଷ୍ୟ କହୋ ଶ୍ରୀରାମ ରାମ ରାମ, ସନ୍ଥ ଜନ ମନ ବନ୍ଦନ ନାମ ରାମ ରାମ ସନ୍ଥ ଜନ ମନ ବନ୍ଦନ ନାମ
ରାମ। ରାମ ରାମ ରାମ।
ଏ ପ୍ରେମ ମୁଦିତ ମନୁଷ୍ୟ କହ ଶ୍ରୀରାମ ରାମ ରାମ।
ମୋର ପ୍ରିୟ ଶ୍ରୋତା ବନ୍ଧୁ ଦର୍ଶକମାନଙ୍କୁ ମୋର ଗୋଟାଏ ନିବେଦନ ହେଲା ଯେ ଆପଣମାନେ ଦେଖୁଛନ୍ତି ଯେ ଇଏ ଗୋଟାଏ ପରିସ୍ଥିତି ତିଆରି କରି ରାମଚନ୍ଦ୍ର ତାଙ୍କ ଜୀବନରେ ଯେଉଁ ଯେଉଁ ଘଟଣା ଗୁଡ଼ାକ ଘଟିଗଲା, ତାର କାର୍ଯ୍ୟକାରିତାର ଏବଂ କାରଣ କ'ଣ ପାଇଁ ହେଲା, ଆମ ମନର ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରାଯାଇଛି। ପୁରାଣମାନଙ୍କରେ ଏହାର ମଧ୍ୟ ସନ୍ତମାନେ ମଧ୍ୟ ଏହାର ଉତ୍ତର ଦେଇଛନ୍ତି। ଆମର ବିଷୟବସ୍ତୁଟା ହେଲା ଲଙ୍କା ଦରବାର। ତେଣୁ ଲଙ୍କା ପାଖରେ ଦରବାର ବସିଛି, ରାବଣକୁ ଆମେ ଆଣିଛେ। ରାବଣ ରାମଚନ୍ଦ୍ରକୁ ପ୍ରଶ୍ନ କରୁଛି। ରାବଣ ନିଶ୍ଚୟ ପଚାରିବ, ତାହେଲେ ପଚାରିବା କଥା ଯେ ତୁମେ କାହିଁକି ଅହଲ୍ୟାକୁ ଉଦ୍ଧାର କଲ, ଏଭଳି କାମ କରିଥିଲା ଖରାପ, ତୁମେ କାହିଁକି? ତେଣୁ ସେଭଳିଆ ନ ହେଇକରି ଆମେ ଏଇ କଥା ଗୁଡ଼ିକ କରିଦେଇଛେ, କିଛି ଆପତ୍ତି ନାହିଁ। ରାମଙ୍କ ଜୀବନରେ ଘଟିଥିବା କଥା ଗୁଡ଼ାକ ଆମେ ବୁଝେଇବାର ଗୋଟେ ହେଲା। କିନ୍ତୁ ବର୍ତ୍ତମାନ ଯିଏ ଆସିବେ ବିରଞ୍ଚି ନାରାୟଣ ତ୍ରିପାଠୀ, ତାଙ୍କୁ ମନେ ରଖିବାକୁ ପଡ଼ିବ ରାବଣ ବସିଛି ସେ ଦରବାରରେ, ରାମଙ୍କୁ ପ୍ରଶ୍ନ ପଚାରିଛି। ତେଣୁ ରାବଣ ଯେତିକି ପଚାରି ପାରିବ, ରାମ ଯାହା ଉତ୍ତର ଦେବେ ସେଇ ଉତ୍ତର ଦିଆହେବ। ମଞ୍ଚରେ ଅଛନ୍ତି ଆମର ବିରଞ୍ଚି ବାବୁ, ତେଣୁ ତାଙ୍କୁ ମୁଁ କହିଛି ଯେ ସିଏ ତାଙ୍କର ରାବଣଙ୍କର ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ପ୍ରଭୁ ରାମଚନ୍ଦ୍ର ତାଙ୍କର ଯାଥାର୍ଥ୍ୟ ନିଶ୍ଚୟ ପ୍ରତିପାଦନ କରିବେ। ସେ ଶାସ୍ତ୍ର ବିଭିନ୍ନ ସଂଗ୍ରହ କରିଛନ୍ତି ଏବଂ ବର୍ତ୍ତମାନ ଶୀଘ୍ର ଏ ଦରବାର ଉଠୁ, ପ୍ରଭୁ ରାମଚନ୍ଦ୍ର ବର୍ତ୍ତମାନ ପ୍ରସ୍ତୁତ ହୁଅନ୍ତୁ, ରାବଣ ତା ଘରକୁ ଯାଉ, ରାମ ତାଙ୍କର ଶର ନିକ୍ଷେପ କରି ରାବଣକୁ ମୁକ୍ତି ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରଭୁ ରାମ ରୂପରେ ମୋହିଲ ଧରା, ପ୍ରଭୁ ରାମ ରୂପରେ ମୋହିଲ ଧରା,
ପ୍ରଭୁ ରାମ ରୂପରେ ମୋହିଲ ଧରା।
ରାଜନ ନୋହିଲା ବନବାସୀ ହେଲା,
ରାଜନ ହେଲା ବନବାସୀ ହେଲା,
ରାଗରେ ବୁଲିଲ
ଗିରି କନ୍ଦରା, ରାମ ରୂପରେ ପ୍ରଭୁ ମୋହିଲ ଧରା।
ଯାହା ହଉ, ସେଇ ପବିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଥା ମୁଁ କହିଛି।
ବାଇଶ ବାଇଶ।
ଭାଇ ଆମର କହିଲେ ରାବଣର ଦରବାର ନେଇ ପହଞ୍ଚେଇଲେ ଶବରୀ ପ୍ରସଙ୍ଗ।
ଦରବାର
ପ୍ରଶ୍ନଟିଏ ମୋତେ ମଧ୍ୟ ରଖିଛନ୍ତି ଯେ ପ୍ରଥମେ ଶବରୀ ଥିଲା କ'ଣ?
କଣ?
ନା ମାତଙ୍ଗ ଋଷିଙ୍କର ସେ ହେଉଛି ଶିଷ୍ୟା।
ପୂର୍ବଜନ୍ମ। ବାଇଶ ବାଇଶ।
ଯେ ମାତଙ୍ଗ ଋଷି କହିଥିଲେ ସମସ୍ତେ ଆମେ କାଳର କବଳିତ, ଦିନେ ନା ଦିନେ ମୁଁ ଚାଲିଯିବି, ନିଶ୍ଚୟ ପ୍ରଭୁ ରାମଚନ୍ଦ୍ର ଏଇ ବାଟ ଦେଇକିରି ଫେରିବେ।
ଯିବି।
ଅପେକ୍ଷା କରିଥିଲା। ତା ଆଗ କଥା ଶୁଣିଲେ ଆପଣମାନେ ଜାଣିବେ ସେ ଶବର ରାଜାଙ୍କର ଝିଅ ଥିଲା, ବିବାହ ଉତ୍ସବ ଛାଡ଼ିକିରି ପଳେଇ ଆସିଥିଲା, ମାତଙ୍ଗ ଋଷିଙ୍କ ଆଶ୍ରୟ ନେଇଥିଲା ଏଇଥିପାଇଁ ଯେ ଜୀବ ହତ୍ୟା କରି ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଯେଉଁ ଭଳିଆ ଖାଦ୍ୟ ଖାଇବେ ସେଇଭଳିଆ ଚରିତ୍ର ଗଠନ ହେବ।
କଣ? ଗଠନ।
ତେଣୁ ଯେତେବେଳେ ଦେଖିଲା ମୋ ପିତା ଅନେକ ମୃଗ ମାଂସ ଆଣିଛନ୍ତି, ଅନେକ ମୃଗ ହତ୍ୟା କରାହେଇଛି, ତେଣୁ ଜୀବ ହତ୍ୟା ମହାପାପ।
ଭୋଜି ହବ,
ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହିଲେ, ଜୀବରାଜାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳ
ଶିକୁଳି କି ଶିକୁଳି, ନାହିଁ ଉଦ୍ଧବ।
କହିଲେ ଜୀବ ପ୍ରତି ଯାହାର ଦୟା ନାହିଁ ସେ ହେଉଛି ଚାଣ୍ଡାଳ।
ଦୟା ନାହିଁ, ଚାଣ୍ଡାଳ।
ପୁଣି କହିଛନ୍ତି ଆଜ୍ଞା, ଅନ୍ୟ କବିମାନେ କହିଛନ୍ତି ଜୀବ ମାରିବୁ ଭେଳା ଭେଳା, ତହିଁରେ ନ କରିବୁ ହେଳା।
ବହୁତ କଥା ଅଛି।
ଆଉ ମୁଁ ତମ ସିଆଡ଼କୁ ଯାଇ ହବନି।
ନାଇଁ ନାଇଁ।
ତଥାପି ମତେ ଭାଇ କହିଲେ, ତମେ କହିଲ ନାହିଁ ଅହଲ୍ୟା ଉଦ୍ଧାର, ଅହଲ୍ୟା ଉଦ୍ଧାର କଥା ରାବଣ ପଚାର ନାହିଁ। କାହିଁକି ପଚାର ନାହିଁ ନା, ରାବଣ କହୁଛି ଯେ ପ୍ରଭୁ ଆପଣ କେତେ ଜାଗା ଭୁଲ କରିଛନ୍ତି ଦେଖାଉଛି, ପ୍ରଭୁଙ୍କର ଭୁଲ ତ କେହି ଜଗତରେ ଧରିପାରିବେ ନାହିଁ, କାହିଁକିନା ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ।
ହଁ, ନାଇଁ ନାଇଁ। ହେଇ
ତେଣୁ ଆପଣଙ୍କୁ ମୁଁ ନ୍ୟୁନ ଭାବରେ ପ୍ରଭୁ ପଚାରୁଛି, ଯେତିକି ଦୋଷ ସେଇ କଥା ଗୁଡ଼ାକ ପଚାରିଲେ ତାକୁ ପ୍ରଭୁ ଖଣ୍ଡନ କରିଛନ୍ତି।
ବାସ୍ ବାସ୍।
ରାବଣର ମନଟା ବୁଝିଛି। ମୁଁ ସେଇ ପ୍ରସଙ୍ଗକୁ ଯିବି, ଏଠି ଅହଲ୍ୟା କଥା ଦରକାର ନଥିଲା।
ହଁ
ହଉ ମୋର ପଣ୍ଡିତ ମଣ୍ଡଳୀ, ଏଠି ଆପଣମାନେ ବିଚାର କରନ୍ତୁ।
ଆଜ୍ଞା,
କହିଲେ ଜୀବ ପ୍ରତି ଆପଣମାନଙ୍କର ଦୟା କରିବାଟା ଉଚିତ।
ଉଚିତ।
ପୁଣି ଅନ୍ୟ କବିମାନେ ବି କହିଛନ୍ତି ଜୀବ ମାରିବୁ ଭେଳା ଭେଳା, କୋଉ ଜୀବକୁ ଆପଣମାନେ ମାରିବେ? ଖାଲି ଗୋଟିଏ ପଦ କହୁଛି।
ବଏଲର କିରି ନା,
ଆପଣମାନଙ୍କର ଯେ ମହାପୁରୁଷ ଅଚ୍ୟୁତ କହିଲେ, ପର୍ବତ କନ୍ଦରେ ହଂସ ପହଁରୁଛି, ଅଗାଧ ଜଳେ ହରିଣୀ ଆସନ,
ଅଚ୍ୟୁତାନନ୍ଦ କହିଲେ ଆଉ ଅଗାଧ ଜଳେ ହରିଣୀ ଆସନ, ଅଗାଧ ଜଳେ ହରିଣୀ ଆସନ, ହରିଣୀ ଖେଳୁଛି, ଶହେ ଛୁଆ ଘେନି ହରିଣୀ ଖେଳୁଛି,
100 ଛୁଆ ଘେନି ହରିଣୀ ଖେଳୁଛି, ବ୍ୟାଘ୍ରବାଣୀ ତାକୁ
ତାକୁ ଦିଏ ଭୋଜନ ଭାଇ ମନ
କହିଲେ ଆଜ୍ଞା ପର୍ବତ କନ୍ଦରରେ ହଂସ ପହଁରୁଛି।
ପହଁରିଲା।
ଆଜ୍ଞା ଏଇଟା ଶୀର୍ଷ ଭାବକୁ ଆମେ ପର୍ବତ ବୋଲି କୁହନ୍ତି, ହଂସ ପହଁରୁଛି ଆଜ୍ଞା।
ବାସ୍ ବାସ୍। କନ୍ଦରାରେ
ସେଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ ପରମହଂସ ଆଶ୍ରୟ ଅଟେ ଏକାକ୍ଷର,
ବାସ୍ ବାସ୍। ଅଟେ ଏକାକ୍ଷର, ଅଟେ ଏକାକ୍ଷର, ଅଟେ ଏକାକ୍ଷର, ଆଉ
ସୋହଂ ହଂସ ନାମ ଜୀବ।
ଜୀବ ଜପେ ବାରମ୍ବାର।
ଆଜ୍ଞା ପ୍ରତ୍ୟେକ ଦିନ ଆମେ 21,600 ଥର ହଂସ ନାମକୁ ଜପୁଛନ୍ତି ବୋଲି ଏ ପିଣ୍ଡରେ ପ୍ରାଣ ଅଛି।
ଦିନ ଥର ଅଛି।
ଭାଇ ଯୋଉ କହିଲେ ନାକକୁ କାଟିଲା କର୍ଣ୍ଣକୁ କାଟିଲା, ସାନ ଭାଇ ମୋର କହିଲେନି ଆଜ୍ଞା କ'ଣ କରିବା ନା, ନାସା ହେଉଛି ବାସନା, କର୍ଣ୍ଣ ହେଉଛି କ'ଣ ନା କାମନା।
କଣ? ହଁ
କାନଟା କର୍ଣ୍ଣରୁ କାମନା ଆସେ ନା, ଆଉ ନାସାଟା ଯଦି ଏଇଟା ଅଗ୍ରଭାଗଟା କଟିଗଲା ଭିତରେ କ'ଣ ଆଉ ରନ୍ଧ୍ର ନାହିଁ କି?
ହଁ,
ଯଦି ହଂସ ବଞ୍ଜ ହେଇଯିବ ପା ପିଣ୍ଡରେ ପ୍ରାଣ ରହିବନି।
ରହିବନି।
ହଂସ ଆମେ ଉଚ୍ଚାରଣ କରୁଛନ୍ତି, ଆମେ ହଂସ ଉଚ୍ଚାରଣ କରୁଛନ୍ତି, ଆମେ ଆଶ୍ରୟ କରୁଛନ୍ତି କାହାକୁ ନା ପରମହଂସକୁ। ପରମହଂସ ଉପରେ ଆଉ ଜଣେ ଅଛନ୍ତି ବଡ଼ ହଂସ ଆଜ୍ଞା, ସେ ପ୍ରଭୁଙ୍କର ପ୍ରଭୁ।
ବାସ୍ ବାସ୍ ବାସ୍। ପ୍ରଭୁଙ୍କର
ତେଣୁ ଅଚ୍ୟୁତ କହିଲେ ଅଣ୍ଡିରା ହଂସ ଯେ ଡିମ୍ବକେ ଦେଇଛି, ତା ମଧ୍ୟେ ଯୋଡ଼ିଏ
ଯୋଡ଼ିଏ ଛୁଆ, ତା ମଧ୍ୟେ ଯୋଡ଼ିଏ ଛୁଆ ରେ ଭଲା, ତା ମଧ୍ୟେ ଯୋଡ଼ିଏ ଛୁଆ,
ଅଧକର ନୀଳ
ଅଧକେ ଧବଳ, ଅଧକର ନୀଳ, ଅଧକେ ଧବଳ,
ଦେଖି ହେଲି ଅଚା ଭୁଆ ମୋ
ମୋ ଭାଇ କିପରି ହେଲା ରେ ଭାଇ କିପରି ହେଲା,
ନୀଳ ଧବଳ ହୋଇଲା ମୋ।
ମୋ ଭାଇ କିପରି ହେଲା।
ଯାଉ ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ଅଣ୍ଡିରା ହଂସ ହେଉଛି ଅଣାକ୍ଷର ଅଣ୍ଡିରା ହଂସ, ଏକାକ୍ଷର ନାମକ ଗୋଟିଏ ଡିମ୍ବ ଦେଲା, ତା ଭିତରୁ ଦିଟା ଛୁଆ ଜନ୍ମ ହେଲେ, ଗୋଟେ ଜୀବହଂସ, ଗୋଟିଏ ହେଉଛି ପରମହଂସ।
ନାଇଁ ନାଇଁ, ବେଶ ବେଶ। ହଁ, ବାସ୍ ବାସ୍।
ଜୀବର ରଙ୍ଗ ହେଉଛି ଧଳା, ପରମର ରଙ୍ଗ ହେଉଛି ନୀଳ।
ଧଳା ନୀଳ।
ସେଥିପାଇଁ ଆମେ କଥାରେ କହିଦିଅନ୍ତି କଳସ ଉପରେ ଆମ୍ବ ଡାଳିଆ, ଗୋରି କନିଆକୁ ବର କାଳିଆ।
କଣ ଡାଳିଆ, ଓହୋ,
ଇଏ ଶରୀର ଭିତରେ ହଂସ ଚାଲିଛି।
ଗାଉଁଲି କଥା।
କାମନା କୋଉଠୁ ଆସେ?
କୋଉଠୁ
ଆପଣମାନଙ୍କର ପରମଶାସ୍ତ୍ର ଭାଗବତର ଜଗନ୍ନାଥ ଦାସ କହିଲେ, ତ୍ରିସଙ୍ଗୀ ସଙ୍ଗୀଙ୍କର ସଙ୍ଗେ କାମ ବଢ଼ଇ ନା
ଦାସ ସାଙ୍ଗେ ନାନା ରଙ୍ଗେ
କହିଲେ ତିନିଟା ସଙ୍ଗ ଆପଣ ଜୀବନରେ କେହି କରିବେନି।
କରିବେନି,
ତିନିଟା ସଙ୍ଗ କଲେ ନାନାଦି ପ୍ରକାରର କାମନା ବଢିବ। ସେ ତିନିଟା ସଙ୍ଗ କ'ଣ?
ବଢିବ ମନ
କହିଲେ ତ୍ରିସଙ୍ଗୀ ସଙ୍ଗୀଙ୍କର ସଙ୍ଗ ବେଗେ କରିବ
ସାଙ୍ଗ ପରିତ୍ୟାଗ
ଆଜ୍ଞା ତିନିଟା ସାଙ୍ଗ ଆପଣମାନେ ଯଦି ଛାଡ଼ି ଦିଅନ୍ତି ଜୀବନରେ, ତାହେଲେ ଆମେ କ'ଣ ହବା?
ପରିତ୍ୟାଗ
ଉର୍ଦ୍ଧ୍ୱମୁଖୀ ହବା।
ଊର୍ଦ୍ଧ୍ୱମୁଖୀ ହବ।
ଉର୍ଦ୍ଧ୍ୱମୁଖୀ କେମିତି ହବା?
ସେଇ ତ କଥା।
ସିଆଡ଼କୁ ତ ଯାଇ ହବନି ଆଜ୍ଞା।
ନାଇଁ ନାଇଁ ନାଇଁ,
ଭଗବାନ ଏ ଜଗନ୍ନାଥ ଦାସ କହିଛନ୍ତି ଜଳ ଦେଶନେ ପଦ୍ମ ଥାଇ ସେ ଜଳ ଦେହ ନ ଲଗାଇ।
ସେ ଜଳ ଲାଗଇ
ପଦ୍ମ ପାଣି ଭିତରେ ରହିଛି, ଯଦି ବୁଡ଼ିକି ରହିବ ପଚିଯିବ, ବଞ୍ଚି ପାରିବନି।
ହେଇ ନାଇଁ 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 ନାଇଁ, ରୁହନ୍ତୁ, ଟେକନ୍ତୁ,
ପାଣିକି ଛାଡ଼ିଲେ ବଞ୍ଚି ପାରିବନି। ଆପଣମାନେ ସଂସାର ଭିତରେ ରୁହନ୍ତୁ, ବେକଟାକୁ ଉପରକୁ ଟେକନ୍ତୁ। ବେକ ଉପରକୁ ଟେକିବେ ମାନେ କ'ଣ ଆପଣମାନେ?
ବେକରେ ଦଉଡ଼ି ନଗେଇକି ଝୁଲେଇବେ।
ନାଇଁ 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 ନାଇଁ, ଲକ୍ଷ୍ୟଟା ପ୍ରଭୁଙ୍କ ପାଖରେ ଥାଉ। ଯେମିତି ଜନକ ମହର୍ଷି କୋଳରେ ରଖିଥିଲେ ବିଷୟକୁ, ଲକ୍ଷ୍ୟଟା ଥିଲା ପ୍ରଭୁଙ୍କ ପାଖରେ।
ମହର୍ଷି ବାସ୍, ବଢିଆ କଥା।
ତେଣୁ କାମନା ବାସନା ଇଏ କଥା ନୁହେଁ। କଥା ହେଉଛି କ'ଣ ନା ତ୍ରିସଙ୍ଗୀ ସଙ୍ଗ।
ସଙ୍ଗ।
ତିନିଟା ସଙ୍ଗ କ'ଣ ନା କାମ, କ୍ରୋଧ, ଲୋଭ।
ଲୋଭ।
ତାକୁ ଆପଣ ପରିତ୍ୟାଗ କରିଦେଲେ ଇଏ ଜୀବନର ମୁକ୍ତି ପଥ ମିଳିବ।
କଲେ ବାସ୍।
ଯାଉ ଫେରି ଆସନ୍ତୁ ପ୍ରସଙ୍ଗକୁ। ମୁଁ ରଖିଥିଲି ବାଳିବଦ୍ଧ ପାଖରେ ଯେ ବାଳିକି ମାରିଲେ କାହିଁକି?
ହଁ,
ମୋ କଥାଟା ଥିଲା ଯେ ଦ୍ୱନ୍ଦ୍ୱରେ ପଶିବା କଥା ନୁହେଁ, ଭାଇ ଭାଇର ଦ୍ୱନ୍ଦ୍ୱ।
ଦ୍ୱନ୍ଦ୍ୱ।
ହେ ପ୍ରଭୁ, ଆପଣ ଦ୍ୱନ୍ଦ୍ୱରେ ପଶିଲେ କାହିଁକି? ଏଇଠି ଆଜ୍ଞା ଯୋଉ ଶାସ୍ତ୍ର କହିଲା ନ ପଶିବ ଦ୍ୱନ୍ଦ୍ୱେ, ନ ଖାଇବ ସଞ୍ଜେ, ନ ଡେଇଁବ କୂଅ, ନ ଖେଳିବ ଜୁଆ।
ସଞ୍ଜୟ କୁହ ଜୁଆ
ପ୍ରଭୁ ବୁଝେଇଲେ, କହିଲେ ହେ ହେ ବିଂଶବାହୁ ରାବଣ, ଯୋଉ ଶାସ୍ତ୍ର ମନା କଲା ଦ୍ୱନ୍ଦ୍ୱରେ ପଶିବନି, ଯୋଉ ଶାସ୍ତ୍ର ମନା କଲା ସନ୍ଧ୍ୟାବେଳେ ଖାଇବନି, ଯୋଉ ଶାସ୍ତ୍ର ମନା କଲା କୂଅ କେହି ଡେଇଁବନି, ଯୋଉ ଶାସ୍ତ୍ର ମନା କଲା ପଶାକି ଜୁଆ କେହି ଖେଳିବନି, ପୁଣି ସେଇ ଶାସ୍ତ୍ର କହିଲା ବିପଦ ପଡ଼ିଲେ ଡେଇଁବୁ, ବିପଦ
ଶୁଣୁ, ପଶିବନି, ଖାଇବନି, ଡେଇଁବନି, ଖେଳିବନି। କଣ ଡେଇଁବ କୁଆ, ବିପଦ ପଡ଼ିଲେ ଡେଇଁବ କୁଆ, ଧନ ଥିଲେ ଖେଳିବ ଜୁଆ।
ପାଶେ ଧନ ଥିଲେ ଖେଳିବୁ ଜୁଆ। କହିଲେ ଆଜ୍ଞା ଆପଣମାନେ ବିପଦରେ ପଡ଼ିଛନ୍ତି, କୂଅ ଡେଇଁ ଚାଲିଗଲେ ପାପ ହବନି।
ନାଇଁ ନାଇଁ,
ପାଶେ ଧନ ଥିଲେ ଖେଳିବୁ ଜୁଆ, ଜୁଆ ହଉ ପଶା ହଉ, ପାଶରେ ଯଦି ଧନ ଅଛି ରାଜାଙ୍କି ଖେଳ ବେଳେ ଅଧେ ଖେଳିଦେବୁ। ମିତ୍ର ଲୋକ ଥିଲେ ପଶିବୁ ଦ୍ୱନ୍ଦ୍ୱେ।
ପଶିବୁ ଦ୍ୱନ୍ଦ୍ୱେ ମିତ୍ର
ଆପଣମାନଙ୍କର ମୈତ୍ର ଯଦି ଥାଏ ଦ୍ୱନ୍ଦ୍ୱରେ, ଆପଣମାନେ ବାଧ୍ୟ ହେଇକରି ପଶିବେ।
ଦ୍ୱନ୍ଦ୍ୱରେ ପଶିବେ ନା
କାହିଁକି? ଆଉ ଭୋକ ଲାଗୁଥିଲେ ଖାଇବୁ ସଞ୍ଜୟ, ଯଦି ଭୋକ ଲାଗୁଥିବ ଆପଣମାନେ ସନ୍ଧ୍ୟାବେଳେ ଖାଇବେ, ନହେଲେ କଲିକି ବେମାର ହେବ।
ବେମାର ହବ।
ସେଥିପାଇଁ ତୋ ଭାଇର ମୋର ମୈତ୍ର, ମୁଁ ସେଥିପାଇଁ ଦ୍ୱନ୍ଦ୍ୱରେ ପଶିଲି। ବ ଅନୁପ୍ରାସ ବହି ଦେଇସ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା।
ବାସ୍ ବାସ୍।
ବହି କରୁଣା ମିତ୍ରର ଭଇଲି ବୈରୀ ମିତ୍ର,
ବୈରୀ ମିତ୍ରର ବୋଲି ନ ମାଇଲେ ବୈରୀ
ତୁ ମୋ ମିତ୍ରର ଶତ୍ରୁ, ମୁଁ ସେଇଥିପାଇଁ ଦ୍ୱନ୍ଦ୍ୱରେ ପଶିକି ତତେ ମାରିଛି।
ଶତ୍ରୁ।
ତେଣୁ ନାନାଦି କଥା ବାଳି ପଚାରିଲା, ପ୍ରଭୁ ଆପଣ ଯଦି ମୋତେ ମାରିଲେ ବୃଥାରେ ମାରିଲେ କାହିଁକି?
ବାସ୍ ବାସ୍।
ନା ଆପଣ ତ ମୈତ୍ରର, ମୋ ଭାଇର ଆପଣଙ୍କର ମୈତ୍ର, ଆପଣ ମୋତେ ମାରିଲେ। କହିଲେ ମୁକ୍ତା ଫଳାୟ କରିଣଂ ପଳାୟ ଶକ୍ତି ନିହନ୍ତି ଭୁଜ ବିକ୍ରମ ସୂଚନାୟ ଗାନୀତି ରୀତିୟତି ରଘୁବଂଶ ବୀର ଶାଖା ମୃଗ ଜରତି ଯସ୍ତବାଣ ମୋକ୍ଷ।
ଆୟତି ବୀରା ଜରତି ମୋକ୍ଷ।
କହିଲେ ହେ ରାମ, ଇଏ ରାଜା ଛୁଆମାନେ ସିଂହକୁ ମାରନ୍ତି, ଭୁଜ ବିକ୍ରମ ଦେଖାନ୍ତି, ରଘୁବଂଶରେ ରାମ ଜନ୍ମ ହେଇଥିଲେ ସିଂହକୁ ମାରିଛନ୍ତି।
ରାମ କଣ ପାଇଁ? ବାସ୍ ବାସ୍ ବାସ୍।
କିନ୍ତୁ ରାଜା ଛୁଆମାନେ ହାତୀକି ମାରନ୍ତି ମୁକ୍ତା ପାଇବା ପାଇଁ, ଆଉ ରାଜା ଛୁଆମାନେ ମୃଗକୁ ମାରନ୍ତି।
ହଁ, ବାସ୍ ବାସ୍। କଣ ପାଇଁ?
ହେ ରାମ, ମୁଁ ମୃଗ ନୁହେଁ, ଶିକାର କରିବା ପାଇଁ ମୃଗକୁ ମାରନ୍ତି, ମୁଁ ମୃଗ ନୁହେଁ, ମୁଁ ମୋ ଠାରୁ ମାଂସ ନେବୁ, ମୁଁ ହାତୀ ନୁହେଁ, ମୋ ଠାରୁ ମୁକ୍ତା ନେବୁ, ମୁଁ ସିଂହ ନୁହେଁ, ଭୁଜ ବିକ୍ରମ ଦେଖେଇବୁ।
ନାଇଁ, ସିଂହ ନୁହେଁ,
କଳଙ୍କିତ ହେଇଗଲା ରାମ, ରଘୁବଂଶଟା କଳଙ୍କିତ ହେଇଗଲା।
କଳଙ୍କି।
ଗୋଟେ ବୁଢ଼ା ମାଙ୍କଡ଼କୁ ମାରିଲେ।
ହଁ,
ସେଇଠି ପ୍ରଭୁ ହସିଲେ, କହିଲେ ତୁ ବୁଢ଼ା ମାଙ୍କଡ଼ ନା, ଯଦି ତୁ ବୁଢ଼ା ମାଙ୍କଡ଼।
ଦେଖିପାରୁନୁ ମୋ। ହଁ,
ଆଜ୍ଞା ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଲେ, ଅନୁଜ ବଧୁ ଭଗିନୀ ସୁତ ନାରୀ
ତୁଳସୀ ଦାସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସମୟ ଚାରେ।
ସୁନୁ ସଠ କନ୍ୟା ସମୟ ଚାରି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ତିନି ହଇ କୁ ଦୃଷ୍ଟି ବୋଲ କଇ ଜଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପଦ ପଛ ପାପ ନ ହୁଏ।
ତାହେ ବଧ କୁଛୁ ପାପ ନ ହୋଇ। କହିଲେ ଅନୁଜ ବଧୁ ଭାଇ ବୋହୂ, ଭଗିନୀ ଭଉଣୀ, ସୁତ ନାରୀ ପୁଅର ସ୍ତ୍ରୀ ବୋହୂ ଆଉ କନ୍ୟା, ଏମାନଙ୍କୁ ମାରିଦେଲେ କିଛି ପାପ ହୁଏ ନା।
ବାସ୍ ବାସ୍। ଭଉଣୀ, ଏକ୍ସପ୍ରେସ ଗାଡ଼ି କନ୍ୟା ପାପ ଦୃଷ୍ଟିରେ ଦେଖନ୍ତି।
ଆଉ ତୁ ଯଦି ମାଙ୍କଡ଼, ଆଚ୍ଛା ତମେ ହେଲ ଇନ୍ଦ୍ର ସୂର୍ଯ୍ୟଙ୍କର ପୁଅ।
ହଁ,
ଭଞ୍ଜ କହିଲେ ବିହେ ସିନ୍ଧୁର କି ନୀତି ତର୍ପଣ,
ବାମା ଅନୁଜ ବଧୁର ହରଣ, ବାମା ଅନୁଜ ବଧୁର ହରଣ।
ଏଇଟା ମାଙ୍କଡ଼ ସମୁଦ୍ରରେ ପଶି ତର୍ପଣ କରୁଛନ୍ତି, ମତେ ଦେଖେଇଲ। ତମେ ଜ୍ଞାନୀ ଅଜ୍ଞାନୀର କାମ କଲ।
ଓହୋ,
ରୂପ ଗୋସ୍ୱାମୀ କହିଛନ୍ତି ଅଜ୍ଞାନର ପାପ ଜ୍ଞାନରେ ଖଣ୍ଡାଏ, ଜ୍ଞାନର ପାପ ମଲୟ ଖଣ୍ଡାଏ ନା। ତେଣୁ ହାତ ଯୋଡ଼ି ପକେଇଲା ବାଳିକି, ବୈକୁଣ୍ଠକୁ ମତେ ପ୍ରଭୁ ବାଟ ଦେଖାଗଲାଣି।
ହଁ,
ଆଜ୍ଞା ବାଳିକି ବୈକୁଣ୍ଠକୁ ମୁଁ ପଠେଇଛି। ମୋର ପଣ୍ଡିତ ମଣ୍ଡଳୀ ରାବଣ ପଚାରିଲା, ହଉ ଠିକ୍ ଅଛି, ଯଦି ଆପଣ ବାଳିକି ବୈକୁଣ୍ଠପୁରକୁ ପଠେଇଲେ, ଦ୍ୱିତୀୟ କଥା ମୁଁ ତୃତୀୟ କଥା ପଚାରୁଛି ଯେ ମୁଁ ମାୟା ମୃଗକୁ ପଠେଇଲି, ଯେତେବେଳେ ରାବଣ ପଠେଇଲା ଆସିକିରି ମାରିଚ ବିଚାର କଲା, ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୁୟତି ବେଦ ପୁରାଣ ଗାଥା ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି।
କଣ? କୁରଙ୍ଗୀ ବେଦ ଗାଥା
ହେ ରାମ, ଆପଣ ତ ତ୍ରିକାଳଦର୍ଶୀ, ଆପଣ ସବୁ କଥା ଜାଣିଛନ୍ତି, ଆପଣ ମାୟା ମୃଗ ପଛରେ ଧାଇଁଲେ କେମିତି?
ଦର୍ଶୀ। ଓ
ରାମ କହିଲେ ତୁମେ ମାୟା ମୃଗଟାକୁ ପଠେଇଲ କେମିତି? ସେଟା ମୃଗ ନୁହେଁ ମୃଗୀ, କାହିଁକିନା ହେମ କୁରଙ୍ଗୀ ସେ ହେଲା ମୃଗୀ। ସେଇ ଶାସ୍ତ୍ର କହୁଛି ଅସମ୍ଭବ ହେମ ମୃଗସ୍ୟ ଜନ୍ମ, ସେଇ ଶାସ୍ତ୍ର କହିଲେ ମୃଗ।
ମୃଗସ୍ୟ ଜନ୍ମ
ତାହେଲେ ମାରିଚ ମୃଗ ନା ମୃଗୀ? ନା ଆସନ୍ତୁ ଓଡ଼ିଆ ସାହିତ୍ୟ ବିଶ୍ୱନାଥ ଖୁଣ୍ଟିଆ ପ୍ରମାଣ କଲେ, ହେମ ହରିଣୀ ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର।
ଖୁଣ୍ଟିଆ ପ୍ରମାଣ କର। ହରି ବାବା ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ ଧୀରେ
କହିଲେ ଆଜ୍ଞା, ଯୋଉ ପଦରେ କହିଲେ ହେମ ହରିଣୀ ମୃଗୀ, ପୁଣି କହିଲେ ଧରୁ ଧରୁ ମୃଗ କରୁ ପଳାଇଲା,
ମୃଗୀ,
ଭଲ କଥା।
ତାହେଲେ କୋଉଟା ଠିକ, ମୃଗ ନା ମୃଗୀ? ନା ମାରିଚ ଦୁଇଟା ଯାକ ହେଇଥିଲେ।
ହେଇଥିଲେ।
ଆଉ ଗୋଟିଏ ଅର୍ଥରେ ମାୟା ରୂପକୁ ଧାରଣ ମାରିଚ କରିଥିଲା ବୋଲି ସେଠି ଆଜ୍ଞା ମୃଗୀ ବୋଲି କୁହାଗଲା।
ବାସ୍ ବାସ୍।
ଯେମିତି ନଳରାଜା ଧରିଥିଲେ ଆଜ୍ଞା ବାମନ ରୂପକୁ, ତାଙ୍କୁ କୁହାଗଲା ବାମନୀ। ଆଜ୍ଞା ଏଠି ଆଜ୍ଞା ପ୍ରମାଣ ଆସିବ ଦୁଇଟାଙ୍କ ଠିକ, ଏକରେ ମାୟା, ଦୁଇରେ ସୀତାଙ୍କୁ ଯେତେବେଳେ ଦର୍ଶନ କଲା, ଚିନ୍ତା କଲା ମୁଁ ଆସିଛି ମୁକ୍ତି ପାଇବା ପାଇଁ, ରାବଣ ହାତରେ ମରିଲେ ମୋର ମୁକ୍ତି ନାହିଁ, ଯଦି ପ୍ରଭୁଙ୍କ ହାତରେ ମରିବି ମୁଁ ମୁକ୍ତି ପାଇବି। ମାତୃଭାବ ନ ଆସିଲା ପର୍ଯ୍ୟନ୍ତ ନାରୀର ମୁଖମଣ୍ଡଳକୁ ଚାହିଁବା ଅନୁଚିତ।
ଅନୁଚିତ।
ମୁଁ ଯଦି ମାଙ୍କ ମୁହଁକୁ ଚାହିଁ ଦେଇ ଯଦି ମୁଁ ରାକ୍ଷସ ଜାତିରେ ଯଦି ଅଲଗା କିଛି ମୋ ମନର କାମନା କିଏ ଭାବନା ଆସେ, ଇଏ ପାପ ଠାରୁ ଆଉ ପାପ ନାହିଁ।
ବାସ୍ ବାସ୍ ଆସେ, ବାସ୍ ବାସ୍ ବାସ୍।
ବାପ ନାହିଁ ରେ,
ତେଣୁ ମା ଯଦି ମୋତେ ଦେଖି ଲୋଭାଗ୍ରସ୍ତ ହୁଅନ୍ତି, ତେଣୁ ଏ ପାପ ଠାରୁ ଆଉ ପାପ ନାହିଁ।
ପାପ ନାହିଁ।
ହବ ନା।
ତେଣୁ ମୃଗୀ ରୂପକୁ ଧାରଣ କଲା, ଧରୁ ଧରୁ ମୃଗ।
ବାସ୍ ବାସ୍। ମୃଗ।
ରାମ ଯେତେବେଳେ ଧାଇଛନ୍ତି ତାଙ୍କ ପଛରେ, ମୃଗ ରୂପକୁ ଧାରଣ କଲା। କାହିଁକି ନା ରାଜା ଛୁଆମାନେ ମୃଗକୁ ମାରନ୍ତି। ଯଦି ମୁଁ ମୃଗୀ ହେଇଥିବି ରାମ ମାରିବେ, ରଘୁବଂଶଟା କଳଙ୍କିତ ହେଇଯିବ। ହେ ରାବଣ, ତମେ ତ ମତେ ଯେତେ କଥା କହିଲ ତମକୁ ମୁଁ ପ୍ରମାଣ ଦେଲି, କିନ୍ତୁ ତମେ ମାୟା ମୃଗକୁ ପଠେଇଲ କାହିଁକି?
ହଁ,
ତମେ ମାୟା ରୂପକୁ ଧାରଣ କଲ କାହିଁକି?
ଓହୋ,
ଯଦି ତମେ ସୀତାଙ୍କୁ ମା ବୋଲି ଭାବୁଥା, ତମେ ଯଦି ମତେ ନାରାୟଣ ବୋଲି ଭାବୁଥା, ଯଦି ମୁକ୍ତି ପାଇବା ପାଇଁ ଚିନ୍ତା କରି ଲେଖିଦେଇଛ ଲଙ୍କାଗଡ଼ ସାରା,
ହଁ, ପଚାରୁଛି କୁହ।
ହଁ,
ତାହେଲେ ତମେ ମାୟା ରୂପକୁ କାହିଁ ଧାରଣ କଲ? ମା ପାଖରେ ପୁଅ ଆସି କହିଥାନ୍ତା, ମା ତମେ ମୋ ରଥରେ ବସ ଚାଲ, ଆଉ ମତେ ମାରିଦେଲେ ପ୍ରଭୁ ମୁଁ ଉଦ୍ଧାର ହେଇଯିବି।
ଚାଲ।
ହଁ,
ତମେ ସେ କଥା କଲ ନାହିଁ କାହିଁକି? କହିଲା ପ୍ରଭୁ ମୁଁ ତ ଭୁଲ କରିନି, ଭୁଲ ଆପଣ କରିଛନ୍ତି।
କଣ ଆଗେ?
କହିଲେ ମୁଁ କ'ଣ ଭୁଲ କଲି? ନା ଆପଣ ଆଗେ ପ୍ରଥମ ଭୁଲ କଲେ। ମୁଁ ଯେତେବେଳେ ଯାଇଛି ମାଆଙ୍କୁ ପାଖକୁ ଯିବି ବୋଲି ଚିନ୍ତା କରିଛି, ଆପଣ କଲେ କ'ଣ ନା ସୀତାଙ୍କୁ ରଖିନଥିଲେ।
ହଁ,
ଆପଣ ସୀତାଙ୍କୁ ରଖିନଥିଲେ, ମାୟା ଆଗେ ପ୍ରଥମ କଲେ। ଆପଣ ପ୍ରଥମେ ମାୟା କଲେ ବୋଲି ଆପଣ ପ୍ରଥମ ମାୟା କରିଛନ୍ତି
କଣ? ଓ, ମୁଁ ସୀତାଙ୍କୁ ରଖିନଥିଲି, ଆଉ ତମେ ଯାହାକୁ ନେଲ ସେ କାହାକୁ ନେଲ?
ନା? ଇଏ ମାୟା ସୀତାକୁ ଯେ ରଖିଦେଇ ଗଲା, ଅନଳେ ରହିଲେ ସୀତା। ସେଥିପାଇଁ ପରା ମାୟା ବେଶର ମୁଁ କରିଲି ଯହି ବ୍ୟବସ୍ଥା। କହିଲେ ମାୟା ସୀତାକୁ ଆପଣ ରଖିଦେଇ ଗଲେ, ମା ଜାନକୀ ରହିଲେ ଅଗ୍ନି ଭିତରେ।
ଇରେ
ତେଣୁ ପଣ୍ଡିତ ମଣ୍ଡଳୀ, ରାବଣ ଯେତେ ପ୍ରକାର ପଚାରିଛନ୍ତି, ରାବଣ କହିଲା ପ୍ରଭୁ ମୁଁ ମନେ ମନେ ଚିନ୍ତା କରିଥିଲି, ଜାତ ବ୍ରହ୍ମକୁଳ ଗ୍ରଜ ଧନପତି କୁମ୍ଭ କର୍ଣ୍ଣନ ଅନୁଜ, ପୁତ୍ର ଶକ୍ର ଜୟୀ ସ୍ୱୟଂ ଦଶ ଶିରା ଦୁର୍ଦଣ୍ଡ କାବିଂଶତି, ଅସ୍ତ୍ର କାଳ ସମଂ ବିମାନ ମେ ଭୟ ମଧ୍ୟେ ସମୁଦ୍ର ପୁରୀ, ସର୍ବଂ ନିଷ୍ଫଳଂ ଦୈବ ନିହିତଂ ଦୈବ ପରଂ ଦୁର୍ଜୟ। ମୁଁ ମନେ ମନେ ଭାବିଥିଲି ଜାତିରେ ବ୍ରାହ୍ମଣ, ସ୍ୱର୍ଣ୍ଣପ୍ରସ୍ଥ ଲଙ୍କାରେ ସ୍ୱର୍ଣ୍ଣସ୍ତମ୍ଭ କୋଉଠି ଆଉ ନାହିଁ ଆଜ୍ଞା, ମୋରି ପାଖରେ ଅଛି।
ବାଇଶ ବାଇଶ।
ମୁଁ ଭାଇକି ଟିକେ ପ୍ରଶ୍ନ ଖାଲି କରିଦେଲି, ଯେଉଁ ପ୍ରସଙ୍ଗ ପଡ଼ିଲା ଅନ୍ୟ ଆଡ଼ୁ କରୁନାହିଁ। ସେ ଯେଉଁ ସ୍ୱର୍ଣ୍ଣସ୍ତମ୍ଭ ଲଙ୍କା କଟକରେ ରାବଣ ଆଣିକି ରଖିଥିଲା, ସେ ସ୍ୱର୍ଣ୍ଣସ୍ତମ୍ଭଟା ଆଣିଲା କୋଉଠି?
ଓହୋ,
ସ୍ୱର୍ଣ୍ଣସ୍ତମ୍ଭ ପ୍ରତିଷ୍ଠା କରିଛନ୍ତି ରାବଣ ଲଙ୍କାପୁରରେ, ଯାହା ଭାଇ ମୋତେ ପ୍ରଶ୍ନ କରିଛନ୍ତି, ସେଇ ସ୍ୱର୍ଣ୍ଣସ୍ତମ୍ଭ ଯୋଗୁଁ ହିଁ ଲଙ୍କା ହେଇଛି ସ୍ୱର୍ଣ୍ଣଲଙ୍କା। ତେଣୁ ସେ ସ୍ୱର୍ଣ୍ଣସ୍ତମ୍ଭ କୁବେରଙ୍କ ଠାରୁ ରାବଣ ଆଣିଥିଲେ।
ଭାଇ ଯେଉଁ ପ୍ରଶ୍ନର ଉତ୍ତର ଦେଲେ ଠିକ୍ ଉତ୍ତର ଦେଲେ। ଯାହା ହଉ ଆମ ପ୍ରସଙ୍ଗକୁ ଯିବା। ରାବଣ ହାତ ଯୋଡ଼ିଲା, କହିଲା ପ୍ରଭୁ ଆପଣ ହେଉଛନ୍ତି ନାରାୟଣ।
ପ୍ରଭୁ
ନାରାୟଣ।
ଯେତେ ପ୍ରକାର ପ୍ରଶ୍ନ କଲା ରାବଣ ସବୁଗୁଡ଼ିକ ଖଣ୍ଡନ ପ୍ରଭୁ କରିଛନ୍ତି।
ହେ
ତେଣୁ କହିଲା ପ୍ରଭୁ ମୁଁ ଭାବିଥିଲି ଜାତିରେ ବ୍ରାହ୍ମଣ, ଜାତ ବ୍ରହ୍ମକୂଳେ ମୋ ବଡ଼ ଭାଇ 6 ମାସରେ ଥରେ ଉଠିବ, ଯାହା ପାରିବ ଗୋଡ଼େଇ ଖାଇଯିବ।
ବ୍ରାହ୍ମଣ,
ପୁତ୍ର ଶକ୍ର ଜୟୀ ମୋ ପୁଅ ଇନ୍ଦ୍ରକୁ ଜୟ କରିଛି।
ହେ
ଦୁର୍ଦଣ୍ଡକା ବିଂଶତି ମୋର 20ଟା ଆଜ୍ଞା, ପ୍ରକୃତରେ ରାବଣର 20 ହାତ ନୁହେଁ, ମାୟାରେ 20 ହାତ ସେ ଦେଖାଏ।
ବାଇଶ ବାଇଶ ବାଇଶ। ମୁଁ ଭାବୁଛି ଯଦି 20ଟା ହାତ ତାର ହେଇଥିବ, ତାହେଲେ ଗେଞ୍ଜି କମ୍ପାନୀ ଗୁଡାକ ସବୁ ଅସୁବିଧାରେ ପଡ଼ିଥିବ।
ଯାହା ହଉ ମୋର ପଣ୍ଡିତ ମଣ୍ଡଳୀ କହିଲା ଦୁର୍ଦଣ୍ଡକା ବିଂଶତି, ଅସ୍ତ୍ର ମୋର କାଳ ଭଳି, ମୋର ପୁଷ୍ପକ ଯାନ ସବୁ ଥାଇ ମୋର ନିଷ୍ଫଳ ହେଇଗଲା।
ହଁ, ବିଂଶତି ଧୀରେ ଧୀରେ ଜାନ। ହଁ, ମୁଁ ଜାଣିଥିଲି ନା କି ସମୁଦ୍ରରେ ବନ୍ଧ କରିଦବ କେତେବେଳେ।
ଚିନ୍ତା କଲା ରାବଣ, ମୁଁ ପ୍ରଥମ ବୁଝିଥିଲି କେତେବେଳେ ନା ଯେତେବେଳେ ମୋ ଦୂତ ଆସିକିରି ମୋ ପାଖରେ ପହଞ୍ଚିକିରି କହିଲା, ମୁଁ ବସିଥିଲି ସିଂହାସନରେ, ପାତ୍ରମନ୍ତ୍ରୀ ଅମାତ୍ୟ ଥିଲେ ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ରାଘବ ବିଳାସ, ପୂର୍ବ ଦେବତା ସର୍ବରିଭର୍ତ୍ତା ଦୂତ
ରାଘବ ବିଳାସ ଆଗେ
ଦୂତ ଆଗେ କଲା ପ୍ରକାଶ, ଦୂତ ବାର୍ତ୍ତା କଲା ପ୍ରକାଶ ଅଶୋକ ବନେ ସ୍ୱତେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ ହାସ୍ୟ ରସରେ ଭାସି ଭାସିଲା ଦଶଗ୍ରୀବ। ନାରୀ ବିହୁନେ ବାରିଧି ସେ ତନୁ ଭାସିବ ବୋଲି ଆସିଥି। ଭାସି ଭାସିଲା ଦଶଗ୍ରୀବ। ମୋର ପଣ୍ଡିତ ମଣ୍ଡଳୀ, ପୂର୍ବ ଦେବତା ବୋଇଲେ କି ରାକ୍ଷସ, ସର୍ବରି ଭର୍ତ୍ତା ବୋଇଲେ କି ଚନ୍ଦ୍ର, ରାକ୍ଷସ କୂଳର ଚନ୍ଦ୍ର ବିରାଧି ବୀରବର ରାବଣ ଚିନ୍ତା କଲା ମୁଁ ରାକ୍ଷସ କୂଳର ଚନ୍ଦ୍ର।
ବାସ୍ ବାସ୍। ଚନ୍ଦ୍ର। ଚନ୍ଦ୍ର।
ସିଂହାସନରେ ବସିଲା ବେଳେ ଗୋଟିଏ ଦୂତ ଆସିକିରି କହିଲା, ମଣିମା ଆଜ୍ଞା, ସୀମାନ୍ତ ରଖି ଅଶୋକ ବନରେ ଯୋଉ ବୋହୂଟା କାନ୍ଦୁଛି ତାର ବନ୍ଧୁ ରାମଚନ୍ଦ୍ର ସମୁଦ୍ର କୂଳରେ ପହଞ୍ଚିଗଲେଣି।
ମଣିମା, ବାସ୍ ବାସ୍ ବାସ୍। ବନରେ କାନ୍ଦୁଛି, ହଁ,
ସେଦିନ ମୁଁ ପରିହାସ କରିଥିଲି, କାହିଁକି ନା କାଳେ ପାତ୍ରମନ୍ତ୍ରୀ ମୋତେ ସହଯୋଗ କରିବେ ନାହିଁ କି, ହାସ୍ୟ ରସରେ ଠୋ ଠୋ କରି ହସି ଦେଇଥିଲି।
ନାଇଁ ନାଇଁ,
ହା ହସି ଦେଇ କହିଥିଲି, ନାରୀ ବିହୁନରେ ଶ୍ରେଷ୍ଠ ରତ୍ନ ହେଉଛି ଆଜ୍ଞା ନାରୀ।
ବିହୁନରେ, ହଁ,
ଆଜ୍ଞା ନାରୀ କି ବନ୍ଧୁ ବୋଲି କୁହାଯାଏ। ଆପଣମାନଙ୍କର ସଂସ୍କୃତ କବି କହିଛନ୍ତି, ନାସ୍ତି ଭାର୍ଯ୍ୟା ସମାଙ୍ଗ ବନ୍ଧୁ, ନାସ୍ତି ଭାର୍ଯ୍ୟା ସମାଙ୍ଗତି, ନାସ୍ତି ଭାର୍ଯ୍ୟା ସମଲୋକେ ସହାୟ ଧର୍ମ ସଂଗ୍ରହ।
କଣ ବନ୍ଧୁ ଗତି ଲୋକେ ଧର୍ମ।
ରାମଚନ୍ଦ୍ର ବାସର ରାତିରେ ଜାନକୀ କହିଥିଲେ, ବନ୍ଧୁ ବନ୍ଧୁ ଜୀବନ ଥିବାର ଏ ଦେହ ଯାହା ହଉ ଭଞ୍ଜ ସାହିତ୍ୟର ତ ବାଗିମି, ମୁଁ ଆଉ କ'ଣ କହିବି, ସମୟ ତ ନାହିଁ।
ବାସ୍ ବାସ୍ ବାସ୍। ହଁ,
ଆଜ୍ଞା ବନ୍ଧୁ ହେଉଛି ସ୍ତ୍ରୀ, ସ୍ତ୍ରୀ ଠାରୁ ବନ୍ଧୁ ଜଗତରେ କେହି ନାହାନ୍ତି।
ବନ୍ଧୁ, ହଁ, ନାଇଁ ନାଇଁ ନାଇଁ,
ତେଣୁ ଚିନ୍ତା କଲା ରାବଣ, କଲା ନାରୀ ବିହୁନରେ ବାରିଧି ବୋଇଲେ କି ସମୁଦ୍ର, ସମୁଦ୍ର ପାଣିରେ ଜଟିଆରାମ ବୁଡ଼ିକିରି ମରିବ ବୋଲି ଆସିଥିଲା।
ସମୁଦ୍ର ମରିବାକୁ ଆସିছে,
ସେଦିନ ପ୍ରତିବାଦ କରିଥିଲା ମୋ ଭାଇ ବିଭୀଷଣ, ମୁଁ ଜାଣିକିରି ତାକୁ ଆପଣଙ୍କ ପାଖକୁ ପଠେଇ ଦେଇଥିଲି।
କଣ?
କ'ଣ ପାଇଁ ନା ମୋ ମୃତ୍ୟୁ ପାଞ୍ଜି ଅଛି ବିଭୀଷଣ ପାଖରେ, ସିଏ ନଗଲେ ପ୍ରଭୁ ଆପଣ ମୋତେ ମାରିପାରିବେନି।
ପଠେଇ ଦେଇଥିଲି, ପାରିବେନି ପ୍ରଭୁ।
ଜାଣିପାରିଲା ରାବଣ, ପଡ଼ିଗଲା ପ୍ରଭୁଙ୍କର ପାଦ ତଳେ। ଜୟ ସୁର ନାୟକ ଜନ ସୁଖଦାୟକ,
ସୁଖଦାୟକ ଜୟ ସୁର ନାୟକ ଜନ ସୁଖଦାୟକ,
ଜୟ ସୁର ନାୟକ ଜନ ସୁଖଦାୟକ,
ଜନ ସୁଖଦାୟକ ଜୟ ସୁର ନାୟକ ଜନ ସୁଖଦାୟକ, ପଲତ ପଲତ ଭଗବନ୍ତା ରାମ ପଲତ ପଲତ ଭଗବନ୍ତା,
ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ,
ଜୟ ସୁରାରେ,
ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ,
ଗୋଦି ହିତକାରୀ ଜୟ ସୁରାରୀ, ପ୍ରିୟ କାନ୍ତା ରାମ ରାମ ସିନ୍ଧୁ ପ୍ରିୟ କାନ୍ତା, ଜୟ
ସିନ୍ଧୁ ସୁତା ପ୍ରିୟ କାନ୍ତା, ଜୟ ସୁର ନାୟକ ଜନ ସୁଖଦାୟକ।
ଜୟ ସୁର ନାୟକ ଜନ ସୁଖଦାୟକ।
ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ, ହେ ନାରାୟଣ, ରାବଣ କୁମ୍ଭକର୍ଣ୍ଣ ଆମେ ଦି ଜଣ ଜୟ ବିଜୟ ପ୍ରଭୁ, ଆପଣ ଆମକୁ ମୁକ୍ତି ଦେବେ।
ହେ ପ୍ରଭୁ, ହଁ,
ମାଗିଥିଲି ଦକ୍ଷିଣା ମାତ୍ର ଦିଟା ଅକ୍ଷର, ସେ ଦିଟା ଅକ୍ଷର ମୁକ୍ତି ପ୍ରଭୁ ଆମକୁ ମୁକ୍ତି ଦେବେ। ପାଲନ ଧରନି ମଦ୍ଭୁତ କରନି,
ମଦଭୂତ କରନି ପାଲନ ଧରନି ମଦଭୂତ କରନି ଜାନହି କୋଇ ରାମ ରାମ ମୋର ମନ ଜାନହି କୋଇ,
ମର ମନ ଜାନଇ କୋଇ, ସହଜ କୃପାଲା ଦୀନ ଦୟାଲା,
ଦୟାଲା ସହଜ କୃପାଲା ଦୟାଲା
କରଉ ଅନୁଗ୍ରହ ସୋଇ, କରଉ ଅନୁଗ୍ରହ ସୋଇ, ପାଲନ ଧରନି ମଦ୍ଭୁତ କର, ମର ମନ ଜାନଇ କୋଇ।
ରାମ ରାମ କର ଅନୁଗ୍ରହ ସୋଇ, ଆହା ପାଲନ ଧରନି ମଦଭୂତ
ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଏକ ସଙ୍ଗରେ ଏକ କଣ୍ଠରେ ହରିବୋଲ ସହିତ ହୁଳହୁଳି ସହିତ କରତାଳି ଥାଉ ଭାରତର ଦୁଃଖ ଯାଉ।
ମହାବାହୁ ଦୁଃଖ ଯାଉ
ଯୋଗ ବାସିଷ୍ଠ ରାମାୟଣରେ ଅଦ୍ଭୁତ କଥା ହେଲା ଯେ ସୀତା ଯିଏ ବାସ୍ତବ ସୀତା ଥିଲେ ତାଙ୍କୁ ସେ ଦେଖେଇଦେଲେ, ମାୟା ସୀତା କରିଦେଲେ। ଭଗବାନ ରାବଣ ହାତରେ ସୀତା ହରଣ ହେବେ ନାହିଁ ବୋଲି ରାମ ତାଙ୍କୁ ଅଗ୍ନିରେ ପକେଇଦେଲେ। କିନ୍ତୁ ଏଇଟା ଫଳରେ ସମସ୍ତେ ସେୟା ଲେଖିଲେ, ଉପେନ୍ଦ୍ର ଭଞ୍ଜ ବି ସେୟା ଲେଖିଛନ୍ତି, କିନ୍ତୁ ନାଟକର ମୂଲ୍ୟ କମିଗଲା। ତା ଫଳରେ କ'ଣ ହେଇଗଲା? ରାମ ଜଣେ ଆକ୍ଟର ହେଇଗଲେ। ରାମ ମିଛ ସୀତା ପାଇଁ କାନ୍ଦିଲେ, ରାବଣ ମିଛ ୟାଙ୍କୁ ଆଣିଲା। ତେଣୁ ସେ ଜିନିଷଟା ପରବର୍ତ୍ତୀ କାଳରେ ଆମେ ଭକ୍ତି ଦେବାକୁ ଯାଇକିରି ମୂଳ ଚରିତ୍ର ଯିଏ ବାଲ୍ମୀକି ଯାହାର ସ୍ରଷ୍ଟା ତାକୁ ଟିକେ ବେଳେବେଳେ ବିଭିନ୍ନ, କିନ୍ତୁ ଆମର ଆପତ୍ତି ନାହିଁ। ତେଣୁ ପ୍ରକୃତ ସୀତାକୁ ନଳେଇଛି, ପ୍ରକୃତ ସୀତା ଅଗ୍ନିରୁ ବାହାରିଛନ୍ତି ଯେଉଁ, ଅର୍ଥାତ୍ ଅଗ୍ନି ଭଳି ତେଜ ଦୀପ୍ତ ହେଇ ସେ ବାହାରିଛନ୍ତି। ଇଏ ମାୟା ସୀତାର ଗୋଟେ ଆବରଣ। ଯାହା ହଉ, ରାମ ସୀତାଙ୍କର ଚରିତ୍ର, କୃଷ୍ଣ ରୁକ୍ମଣୀଙ୍କର ଚରିତ୍ର ଯୁଗେ ଯୁଗେ ଭାରତକୁ ପ୍ରଭାବିତ କରିଛି, ପ୍ରଭାବିତ କରୁ। ରାମ ଏବଂ କୃଷ୍ଣଙ୍କ ନାମରେ ଭାରତ ଧନ୍ୟ ହଉ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।